ତ ଅଧିକା ମସଲା ଦେହ ପାଇଁ ଜମା ବି ଭଲ ନୁହେଁ। ଦେଖିପାରୁଥିବେ, ଏତେ କମ୍ ମସଲା ପକେଇବି କେତେ ସାରା ମସଲା ମସଲା ଦେଖାଯାଉଛି ଆଉ କେତେ ସାରା ଚର୍ବି ଅଂଶ ତା ଦେହରେ ରହୁଛି ମଟନରେ, ଯେଉଁଠିକି ପୁରା ଅଧିକା ଫ୍ୟାଟ୍ ରହୁଛି। ତ ଆମର ବହୁତ ହି କମ୍ ଝୋଳ, ବହୁତ ହି କମ୍ ମସଲାରେ ଅଧିକା ଝୋଳ ବାଲା ତରକାରୀ କରନ୍ତି। ତରକାରୀର ଝୋଳ ଖାଇବାକୁ ଆମର ବହୁତ ଭଲ ପାଆନ୍ତି। ମାଆର ମଟନ୍ ବହୁତ ହି ଫେମସ୍। ମା ବହୁତ ହି ଭଲ ମଟନ୍ କରେ। ତ ଦିଦି ହେରିକା ଯେତେବେଳେ ଆସନ୍ତି, ସେମାନଙ୍କର ଫରମାଇଶ କି ମା ହାତର ମଟନ୍ ଖାଇବେ। ଦେଖିପାରୁଥିବେ, ଆମ ମଟନ୍ ପୁରା କେତେ ସୁନ୍ଦର ଦେଖାଯାଉଛି। ମା ଏବେ ଆମ ପାଇଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି। ଆମେ ଯାଉଛୁ ଏବେ ଖାଇବୁ। ରୂପାର ସେ ମଟନ୍ ଖାଇ ଭଲ ପାଏନି, ତ ସେ ତାର କଲିଜା ବାଛିକି ନେଇ ଆସିଛି। ଆଉ ଆମେ ଆମର ଏବେ ବଢ଼ାବଢ଼ି ହେଇଗଲାଣି, ଆମେ ଆମର ଏବେ ଯାଉଛୁ ଖାଇବୁ। ଆପଣମାନେ ପୁରା ଭିଡ଼ିଓରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆମେ ଏବେ ଯାଉଛୁ ଖାଇବୁ ମଟନ୍।
ଇଏ ବି କତା ପିସ୍ ଦେଇଦେବୁ।
ହଁ, ଲୁଣ ପଡ଼ିଛି, ଲୁଣ ପଡ଼ିଛି।
ମା ପକେଇ ଦେଇଛି ଲୁଣ।
ଗୋଳା ହବ, ତାପରେ ବୁନ୍ଦି ପଡ଼ିବ।
ହଁ, ସେ ଖୋଲା ହେଇନି ବୁନ୍ଦିଟା।
ଖୋଲୁନୁ।
ସେଠି ଥୋଇଛି।
ର ର, ମା ହାତ ଉଠେଇ ଦେଇଦେଲୁ।
ଏଥିରେ।
ହୁଁ, ସେ ଖାଇଛନ୍ତି ଆଉ ଦବୁ। ଖାଇସାରିଲଣି? ଆଉ ରାତିରେ ଦେଇଦେବୁ ନହେଲେ। ତାଙ୍କ ଆଳୁ ଆଉ ଦିଟା ଦେଇଦେ। ହେଲେ ଗୋଟେ ଦେଇଦେ। ଝୋଳ ଦେ।
ଜନ୍ମ ହେଇଛି ଖାଦ ନଳି, ପାମ୍ପଡ଼, ଆଳୁ, ଚିନି, ଲୁଣ।
ତରକାରୀ ନା।
ଆମ ଦହି ବୁନ୍ଦି ପୁରା ରେଡ଼ି। ମଟନ୍ ରୂପା ଖାଇବାକୁ ହାଁ ହେଲାଣି। ଦିଦିଙ୍କ ଫରମାଇଶ ଆକ୍ଚୁଆଲି ଆଜି ମଟନ୍ଟା। ଆଉ ଭାରି ମନ ଦୁଃଖ ତାଙ୍କର, ମଟନ୍ ଖାଇନାହାନ୍ତି। ରୂପା, ତୁମେ କୁହ, ନିଜେ କୁହ, ମୁଁ ମିଛ କହିଲି? ଛୁଆମାନେ, ସତ କୁହ, ଆଜି ତ ମାମାଙ୍କର ଫରମାଇଶ ନା କାହା ଫରମାଇଶ?
ମମିର।
ହଁ, ଚାଇ ଚାଇ ଲୁଚି ଯାଉଛି।
ମୋର ତ ଚିକେନ ଫରମାଇଶ ଥିଲା।
ଚିକେନ ରାତିରେ ଖାଇବ।
ଆର
ମୋର ତ ଚିକେନ।
ମାଛ ନାହିଁ ଆଉ।
ହଁ, ତମ ମାଛ ଆଣିନ?
ହେଲେ ମାଛ ଦିଅ ଦେଖୁ ମାଛ। ତ ମଟନ୍ ଖାଏନି, ଖାଲି ଆଳୁ ଖାଉଛି ମଟନ୍ର। ତ ତୁ କ'ଣ ଖାଇବୁ? ତୁ କାହା ରିଏଲ୍ କରିବୁ?
ହୁଁ, ମୁଁ କରାଟ।
କଲିଜା ବେ।
କଲିଜାକୁ କରାଟ।
ଚିକେନ ଖାଇ ଖାଇ ତୋ ଅଭ୍ୟାସ ହେଇଗଲାଣି ନାଇଁ?
ଏଇଠି।
ହଁ, ସେ ଛୁଆ ଦିଟା ଭିନ୍ନ କରିଦେଲ।
ଲୁଣ ଦେବ।
ଗୋଟେ ଗଳେ।
ତାତିଛି, ଫାଙ୍କା କରିକି ତରକାରୀ ତତଲା ଅଛି। ହେଇ ହେଇ, ଦେଖି ହେଇ, ତାକୁ ମାରେ, ଗୋଡ଼େଇ ଗୋଡ଼େଇ ମାରେ।
ବୋଉକୁ କୁକୁର ନବ।
ଏବେ ତ ମାରୁନା, ଜାବଡ଼ା ମାରୁନ ତାକୁ।
ମାରିବି କେମିତି? ପଳଉଛି।
ସେ ଇଏ ସାଙ୍ଗେ ବାଡ଼େଇ ଦଉନୁ, ପଟା ସାଙ୍ଗେ ବାଡ଼େଇ ଦଉନୁ।
ପଳେଇଲା। ଆମର କଦଳୀ ପତ୍ରରେ ଦିଆହେଇଛି ମାଛ।
କଦଳୀ ପତ୍ରରେ ମାଛ, ମାଛ ମସଲା।
କାଟିନି ତ।
ନା।
ମଟନ୍ ସାଙ୍ଗରେ ମାଛ। ରୂପା ସିନା ମଟନ୍ ଖାଏନି।
ଖାଏନି ମଟନ।
ନା। ସେ ଖାଏନି।
ଆଉ ଖାଉଛି କଣ ସେ?
ସେ ଖାଉଛି ବା କଲିଜାଟା।
କଲିଜା ମଟନ ଯାଉନି।
ପଳେଇଲା।
କ'ଣ ହେଲା?
ତାତିଛି କଦଳୀ। ମତେ ମସଲା ଦେଲୁ।
ତୋର ଦେଖିବ ତ, ଆମେ ମଟନ୍ ପୁରା ଖାଇକିନି ଧୂଆଁ କରିଦେଲୁଣି।
ଦେବିନି।
ଆହୁରି ବହୁତ ସାରା ଅଛି, ତ ସବୁ ଯାକ ଖାଇକି ପୁରା ଶେଷ କରିବେ। ଆପଣ ଲାଷ୍ଟ ଭିଡ଼ିଓ ଯାଏଁ ବନି ରୁହନ୍ତୁ, ଦେଖନ୍ତୁ। ତ ବିନା ଆଗ କାଳରେ ମିଟ୍ ମସଲା ନଥିଲା, ଲୋକ କ'ଣ ମଟନ୍ ରାନ୍ଧୁନଥିଲେ ନା ଖାଉନଥିଲେ?
ସେଇଆ ତ, ତମେ ଯାହା କହିବ, ଆମର ପୁଣି କଣ ଅଛି?
କହୁନ ମା।
ବଢିଆ ହେଇଛି କିନ୍ତୁ।
ଆଗ କାଳରେ ମସଲା ଫସଲା ଥିଲା ସବୁ? ମସଲା ଏବେକୁ ଭଲ ନା।
ରସୁଣ, ଅଦା ଆଉ ଅନେଇ
ଇଲୋ ଇଲୋ ଇଲୋ, ଝୋଳ ଖାଉଛି ଲୋ।
ପୋସ୍ତ, ଧନିଆ, ଜିରା, ଗୁଜୁରାତି ଗୋଟା, ଅଳେଇଚ ଗୋଟା।
ଏଇ କୋଉ ମସ୍ତ, କୋଉ ପିସ୍ ଖାଇବୁ ଏବେ ଖାଇବୁ?
ହେଲା ଗରମ ମସଲା।
ମତେ ମାଂସ ବାଲା ପିସ୍ ଦେଖିଦିଅ। ମଟନରେ ମତେ ପୁରାଟା ବେଶୀ ଭଲ ଲାଗେ।
ମସଲା ଗରମ କଥା ନା।
କଣ?
ମଟନ।
ତୁ ଗରମ କରିଦଉନୁ ମାଛଟା ମା।
ମାଛଟା?
ହଁ, ଅଶାନ୍ତି ହବ ଖାଇବାକୁ।
ଆଦେ।
ଝୋଳଟା।
କୋଉ ଝୋଳ?
ଦେ ଦେ।
କିନ୍ତୁ ମାମୁଁ ଡାକୁନୁ, ଯାତ୍ରା ହେଇଥିଲା ଦବ ତମ ଝୋଳ।
ଚାଟୁଛି।
ହେଇଯାଇଥିଲା ଆଉ।
ଖାଇବୁ କଣ? ଖାଇବୁ କଣ?
ଖାଇବୁ।
ଚକୁଣୁ କରି ଖାଇଥିବ।
ତାତି ଯିବେ, ହାତ ଝୋଳ ହାପୁଡ଼ି ପାରୁନି।
ଚକୁଡ଼ି କାଇଁ ପକେଇବୁ?
ତାପରେ
ଆବେ ଆଗେ କାଇଁ ପକେଇବୁ?
ହୁଁ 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 ଖାଇକି ଧୂଆଁ କରିସାରିଲେଣି।
ଆମ କେତେ ଆଇଲା?
ଦେବେ।
ଆଇଲା 1:30।
ଭାତ ଭାତ ଆମ ମା ତ ଝିଅ ଭାତ ଚୋରି କରି ନେଇଗଲା ମୋର।
ନା, ଭାତ ବନେଇବି।
ନବ କାଇଁ ନା?
ରାତିରେ ଚିକେନ ଅରୁଆ କରିଦବ, ଖାଇଦବ।
ଚାଲିଯିବି କଣ?
ଗୁଗୁ ତରକାରୀ ଭଲ ଲାଗୁନି? ଗୁଗୁ ତାର ମୁଣ୍ଡ ଫୁଣ୍ଡ ତାର ସବୁ ଖାଇବ, ଗୋଡ଼।
ବଡ଼ା ବାବା।
ଭଲ ନା ଆଉ।
ୟା, ତମ ସବୁ ଜିନିଷ ବାରିବ।
ହେଲେ ମୁଣ୍ଡ ଗୋଡ଼ ଅସନା।
ଯେ କହ, ମାମା କେତେ ବଢ଼ିଆ କଥା କହୁଛି। ରତ୍ନ ନଥିଲା କହୁଛି ଥଣ୍ଡା।
ଛଅ ପ୍ରକାର।
ସବୁ ପ୍ରକାର ସାତ ଶୀତଳ ଖାଇବା ଦେଇଛ କହୁଛ। ବଢ଼ିଆ ଗରମ ଗରମ ଖାଅ, ଗରମ ଗରମ ଭାତ, ଚିକେନ, ମାଛ, ମଟନ।
ଚିକେନ କୋଉଠୁ ଆଇଲା?
ରାତିରେ।
ଭାଲୋ ତରକାରୀ ଟିକେ ଦେଇଦେ।
ଚର୍ବି ଖାଇବୁ?
ନା, ମତେ ଭଲ ଲାଗେନି।
ଚର୍ବି କିଏ ଖାଅ? ଖାଉ ଚର୍ବି।
ସବୁ।
ହୁଁ, ଚର୍ବି।
ସେଟାକୁ ମନ ମନ ହେଇଯାଉଛି କଣ?
ମିଶେଇ ଦଉଛି, ମିଶେଇ ଫେଡ଼ି ଦଉଛି ସେ।
ଏଇଟା ତରକାରୀରେ ହାତ ମାରିବି।
ନା।
କଟକ କାହିଁ ଯାଇଥିଲୁ?
ମାଲୋ, ଗିଲାସଟା ଦେଲୁ।
ହୁଁ।
ବିଲ୍ ପୁଣି ଲଗେଇବି।
ହୁଁ, ତ 100 ଟଙ୍କା ଦବୁ।
ଆଉ ତାକୁ
100 ଟଙ୍କା ଗଲା ତୋର ଗଲାନି ଯାଇକି ତୋର।
ମାଛ କଣ ପାଣିରେ ଭାସୁଛି?
କଣ ହଉଛି ମାଛ?
ମା ତରକାରୀ ହେଇଗଲା।
ଉପରେ ତ ମାନେ ବେଲୁନ ଗାଡ଼ିରେ ପୁରେଇ ଦେଇଛି।
ବଡ଼ା ଭିଡ଼ିଓ ଦେଖିଥିଲି ହେଲା।
ବେଲୁନ ସେ ଗାଡ଼ିରେ ଗାଧଉଛି।
ତା ସ୍ୱାମୀ ତାକୁ ନେଲା ମାଛ ଆଣିକିନା ହେଲା, ଟିକେ ଖରାବେଳୁ ଖାଇବାକୁ ହେଲା। କହୁଛି କଣ, ମାଛ ପକେଇ ଦେଇଛି, ମାନେ ଗୋଟିକିଆ ମାଛ ପକେଇ ଦେଇଛି, ହଳଦୀ ପକେଇକିନି ପାଣି କରି ତାକୁ ଦେଇଦେଇଛି। ସେ ମାଛ ଗୋଟେ ଧରିଲା ବେଳକୁ ସେ ଛଟପଟ ହେଇକି ଗୋଟେ ପଳଉଛି। ତାର ମୁଁ ଭିଡ଼ିଓ ଦେଖିଥିଲି।
ଆଉ ଟୋକା ଦେ।
ଆଉ ଯଦି ଖାଉନ।
ନେ ଓଜା, ତାଙ୍କୁ ଦେବି।
ଗୋଟେ ଗିଲାସ ଦବ।
ନେ ଝୁଅ।
କଣ ଚାଲୁ?
ରମା ପାଣି ଗିଲାସ।
ପାଣି।
ରଡ଼ି ଆଇ ଝୋଳ।
ଆଉ କାହାକୁ ଦେବି କହ?
ଆଙ୍କି ଟିକେ ଝୋଳ।
ଦଉଛି।
ଦହି ହଉଛି। ସେଇ ଝୋଳ ଯା।
ଆଳୁ ଝୋଳ ଦେବି?
ଆଳୁ ଦେ ନା ମ, ଆଉ ଖଣ୍ଡେ ମାଂସ ଦେ।
ସେ ଖାଉଥିବ ବା।
ମାମୁଁ ଝୋଳ ଦେବି ନା ଖାଇବୁ?
ଅଳପ ଖାଇବ, ଅଳପ ଝୋଳ ନେଇଯା।
ନାଇଁ ନାଇଁ, ଝୋଳ ଗୋଳେଇ ଖା ତୋର।
ଆଜି ଅଳ୍ପ ଦେଇଦେ, ସେ ଅଳ୍ପ ହେଇଗଲା ନେ।
ନେ।
ଆରେ ଗିଲାସ ଦିଅ। ଆରେ ପୁରା ଗିଲାସ।
ଏଇ ବା ଏଇଠି ଗିଲାସ ଅଛି।
ଆମେ ପିଉଛୁ ବା।
ମାଛ ଖାଇବୁନି?
ହଁ, ଖାଉଛି।
ଥୋଉନୁ ସେଠି ପାତି ସେ ଆଉ ପୁରଉନୁ।
ଖାଇଦେ ଗୋଟେ ମାନେ ଦହି ଦଉନୁ ଏମିତି ଟିକେ ଦେ ନାଜ କରିଦବ ଟିକେ ରାମ।
ଲଙ୍କା ଗୋଟେ ପକା, ଲୁଣ ଟିକେ ଖାଇବା।
ଚିନୁ ଅନା।
ତାଙ୍କ ବେଶୀ ହେଇଯାଇଛି।
ଦହି ଟିକେ ଦବୁ।
ମୁଁ ଏଠୁ ଖାଇକି ଏଠିକି ଆଇଲିଣି, କେତେ ଖାଇବି?
ଦେଖା।
ଗୋଟା ଲମ୍ବେଇକି ଖାଇବି ବସିକି।
ମୁଗ ବେଶୀ ଖାଇବି।
ଯାଉନୁ, ଖଟକୁ ଗଳିଛୁ ଯା।
ମାଛ ଖାଇ, ମୁଁ ଆଉ ମଟନ ଖାଇବି।
ଆଉ ଇଚ୍ଛା ହଉନି, 4ଟା ବେଳେ ନା ଆଉ ଇଚ୍ଛା।
ଆଉ କଣ ପିଆଜ? ଟିକ ଟିକ କରି କାଟିଦିଅ।
ରସୁଣ, ରସୁଣ।
ରସୁଣ ଦେଇଦିଅ, ରସୁଣ।
ପିଆଜ ଦରକାର ନାହିଁ। ଦିଦି ଦହି ଆଣିଥିଲା।
ତ ଦାନ୍ତେ ଜିନିଷ ରହୁନୁ।
ଆଉ ଟିକେ ଦହି।
ଏବେ ଖାଇବା ଆମର ସରିଗଲାଣି। ରାତିରେ ଆମର ହେବ ଚିକେନ୍ ଚକୁଳି, ରୂପାର ଫରମାଇଶ। ସେତେବେଳେ ଆମର ଚିକେନ୍ ଚକୁଳି ହେବ। ଦେଖିପାରୁଥିବେ, ଆମର ଏବେ ପିଠା ଗଢ଼ା ହେଉଛି। ପିଠା ବଢ଼ିଆ ସେ ପୁରା ରୂପା ପତଲା ପତଲା କରିକି ପିଠାକୁ ଗଢ଼ିବେ। ଆଉ ଆମର ଚିକେନ୍ ପୁରା ମା କଷି ଦେଇଛନ୍ତି। କଷି ତ ତରକାରୀ, ପିଠାରେ ଚିକେନ୍ ତରକାରୀ ଆଉ ପିଠା ବହୁତ ହି ଟେଷ୍ଟି ଲାଗେ ଆମକୁ। ଚିକେନ୍ ତରକାରୀ ସହିତ ପିଠା। ଆମେ ତ ମଟନ୍ ଖାଇବାକୁ ଏତେ ଭଲ ପାଉନା, ତ ଚିକେନ୍ ଖାଇବାକୁ ବହୁତ ସାରା ଭଲ ପାଉ। ତ ଦିନରେ ମଟନ୍ ହେଇଥିଲା, ଅଶାନ୍ତି ଲାଗିଲା ଖାଇବାକୁ, କାରଣ ସମସ୍ତେ ମଟନ୍ ଖାଇବାକୁ ଆମ ଘରେ ଭଲ ପାଆନ୍ତି ଆଉ ରୂପାର ମୋର ଜମା ବି ମଟନ୍ ଖାଇବାକୁ ଭଲ ପାଉନା। ତ ଚିକେନ୍ ରାତିରେ ହେଇଛି, ଆମେ ଦୁଇ ଜଣ ପୁରା ଖୁସି। ଏବେ ଚିକେନ୍ ଚକୁଳି ଆମେ ଖାଇବୁ। ଚାଲ ଦେଖିବା। ଦେଖିବା ତ ମା କେତେ ସୁନ୍ଦର ଚିକେନ୍ କରିଛନ୍ତି। ଦେଖିପାରୁଥିବେ, ବଢ଼ିଆ ସେ ଚିକେନ୍ ପୁରା ମା ବାଢ଼ି ନେବେ ପୁରା ଭଲସେ। ଚିକେନ୍ କେତେ ସୁନ୍ଦର ଦେଖାଯାଉଛି ପୁରା ଭଲସେ। ଚିକେନଟା ଆମର ବଢ଼ିଆ ସେ ମା ସିଝେଇ ଦେଇଛି, ଏବେ ବାଢ଼ି ନେବା, ଆମେ ଯାଉଛୁ ଖାଇବୁ। କେତେ ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି ଚିକେନ୍ ପୁରା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଚିକେନ୍ ଚକୁଳି ହେଇଛି। ସକାଳେ ହେଇଥିଲା ମଟନ୍, ଆଉ ଏବେ ଯାହା ହେଉଛି ଚିକେନ୍ ଚକୁଳି। ରୂପା କରୁଛନ୍ତି ଚକୁଳି ତାଙ୍କର। ମା କରିଥିଲେ, ମା ହାତ ଛଡ଼େଇକି ଆଣି ତାର ନିଜେ କରୁଛି। ଦେଖିବା ଚାଲ, କେତେ ସରୁ ସରୁ ଚକୁଳି କରି ଜାଣିଛି। ସରୁ ସରୁ ନା ମୋଟା ମୋଟା, କେନ୍ତା କରି ଜାଣିଛ?
Medium, medium.
Medium medium. ଆରେ ବାह, ଭଲ ହଉଛି।
କରୁନୁ।
ଏବେ ଭିଡ଼ିଓ ସେଭ୍ ହେଉଥିଲା।
ବାଉନ କରିଥିଲି।
ଏ ର, ହ୍ୟାଙ୍ଗ ହେଉଛି ଫୋନ୍ଟା ବା। ଏତେ ଭିଡ଼ିଓ ଏଥିରେ ଫୁଲ୍ ହେଇଯାଉଛି, ହ୍ୟାଙ୍ଗ ହେଉଛି ଫୋନ୍। ତୋ ଫୋନ୍ ଷ୍ଟୋରେଜ୍ ଏତେ ନାହିଁ, ମୋ ଫୋନ୍ ଷ୍ଟୋରେଜ୍ ଭଲ। ମୁଁ କାଟିଦେଲା ମୋର ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ ହେଇଯାଉଛି। ଦେଖୁନୁ କେମିତି ବୁଲୁଛି ଘର ଧରିକି, ହ୍ୟାଙ୍ଗ ହେଇକି। ଫୋନ୍ ଏକ୍ସଚେଞ୍ଜ କରିଦେ, ରେନୋ କିଣିଦେ, ରେନୋ 11। ମୋ ରେନୋ 10, ତୋର 11। ଏଇ ଭଲ ଏ ଫୋନ୍ ନୁହଁ।
ମୁଁ ଯଦି ଚେଞ୍ଜ କଲି ତାହେଲେ ସ୍ୟାମସଙ୍ଗ ଆଣିବି।
ସ୍ୟାମସଙ୍ଗ ନେଇଆ, ସ୍ୟାମସଙ୍ଗ ତ ଏତିକି ବଢ଼ିଆ ହେଇଯିବ।
ମୁଁ ଅଇକା କାହିଁ ଆଉ 5 ବର୍ଷ ଧରେ।
ଭଲ ଷ୍ଟୋରେଜର। ଗାଇସ୍, ଶୁଣନ୍ତୁ କି କ'ଣ କହୁଛି, 5 ବର୍ଷ ଏଇ ଫୋନ୍କୁ ଧରିବ। ମାନେ ମଣିଷ ନା ତ କ'ଣ?
ମଣିଷ କ'ଣ?
ମୁଁ ମୋର ବର୍ଷକ ଚେଞ୍ଜ କରିବି ଫୋନ୍। ଆମ ଚିକେନଟା ଦେଖିବା, ଆଉ ପିଠା ହିସାବ ଦେଖିବା। ଆଉ ପିଠା କର କର, ମୁଁ ଯାଏ।
ମା ଆଗୁଆ କରି ଥୋଇ ଦେଇଛି।
ଆଉ ଯେଉଁ ଭିଡ଼ିଓଟା ଛାଡ଼େ, ଲଙ୍ଗ ଭିଡ଼ିଓଟା। ଚକୁଳି ଆମ ଥାକେ କରି ଥୋଇଦିଅ ସେଥିରେ, ସେ ପ୍ଲେଟ୍ରେ ଥାକ କରି ଡାକିବ ମୋତେ, ହେଲା।
ଏପଟ ଥୋଉଛି।
କିଟା ଥୋଇଲଣି? ଆଲୋ ହେଇ, ଆଲୋ।
କିଛି ଜାଗା ପାଇଲିନି।
କଡ଼େଇରେ ଫୁଲ୍ କରିଦେଲ ଚକୁଳି, ଫୁଲ୍ କରିଦେବ।
କଡ଼େଇ ପାଇଲିନି, କଡ଼େଇ ମଡ଼େଇ ଯାହା ପାଇବି ଥୋଇଦେବି।
ହଁ, ଭଲ କରିଛ।
ମା ବା ରାଗୁଛନ୍ତି।
ଗାଡ଼ୁଆ ଜିନିଷଟା ରହିବ ଭଲ। ଫାଙ୍କାରେ ପିଠା ନ ଥଣ୍ଡା ହେଇଯିବ। ହଉ, ତମେ ଚକୁଳି ସରୁ ସରୁ ଚକୁଳି କରିବ, ହେଲା।
ଯାଇ।
7 ଚକୁଳି 14 ଚେଁ ତ ଇଏ ନୁହଁ, ଇଏ କ'ଣ 1000 ଚେଁ ହେଉଛି? ତମେ କି ଚକୁଳି କରୁଛ କି? ଦୋସା ଫୋସା କରିଦଉଛ ଦିଦି?
କଣ ଖାଉଛୁ?
ଲଙ୍କା ଲୁଣ ଟିକେ ଦେ।
हमारा चिकन रोल हम भी खाइस।
ମା ଦେ।
ଦେଖଉନୁ କଡ଼େଇଟା। ଚିକେନ ଚକଡ଼ିବୁ।
ହୁଁ, ନେ ତୁ ଖା। ତୁ ଥାଳିଆ ଖାଉଛୁ, କାଇଁ ଥାଳିଆ ଖାଉଛୁ? ସେଇଠି ଦଉନୁ। ହଁ, ଖାଉ। ଏ ତୋ ପିସ୍ ଅଛି ଏତେ ପୁରା ଯା ଚାଇ ଚାଇ ବାଡ଼ିଛି।
ନେଇଯାଇଛି ଆଉ।
ଚାଇ ଚାଇ ବାଡ଼ିଛି। ନାଇଁ, ଆଉ ଦରକାର ନାହିଁ ଝୋଳ।
ଏଇଠି ରହିଲା।
ଖାଇବି।
ମୁଁ 2 ପିସ୍ ଖାଇବି, ମୁଁ କଣ ଖାଇବି?
ହଉଛି ଦେଖନ୍ତୁ।
Number 1, number 2, number 3।
Number 1 କଡ଼େଇ, ନମ୍ବର 100। ୱାଓ, ନାଇସ୍ ପିଠା।
ଝଗଡ଼ା।
ମୁଁ କ'ଣ କହିଛି?
କାହାର ଝଗଡ଼ା କରିବାର ଅଛି, ମୋ କତିକି ପଳେଇ ଆସିବ।
ମା ବ୍ୟବହାର ଖରାପ
କଟା ବାଡ଼ିରେ କଜିଆ ଲଗେଇଦେବି।
କଣ୍ଟାଟା ଲୁଗେଇ ପକେଇ ଟାଣିଦେବି।
ସକାଳୁ ସକାଳୁ କାହା ଘରେ କଜିଆ କରୁନି ସେ ଯାଏ।
କାଜୁ ଆସିଲା।
ଉଖୁରେ ହେଇ କଜିଆ କରିବା ସେମାନଙ୍କୁ, ସେମାନେ ହେଉଛନ୍ତି କଳେଇ ପ୍ରକୃତ କଜିଆ।
କଣ କଲେ କି କଣ?
ଆମ କଷ୍ଟମରଙ୍କୁ ମତେଇ ଦଉଛି।
କଣ କଲା ନା?
କହୁଛି ଆମ କଷ୍ଟମରଙ୍କୁ ମତେଇ ଦେଲା। ଗୋଟେ ହେୟାର ଷ୍ଟାଇଲ୍ କଷ୍ଟମର ଆସିଥିଲା, ତାକୁ କହୁଛି ଭଲ ହେଇନି ତମ ହେୟାର ଷ୍ଟାଇଲ୍। ତାକୁ ଭଲ ଲାଗୁଛି, ତାକୁ କହୁଛି ତମ ହେୟାର ଷ୍ଟାଇଲ୍ ଭଲ ଲାଗୁନି।
କଣ ଏଇଟା?
ଆମ ପାଖକୁ ନିମନ୍ତ୍ରଣ।
ହଁ, ଏଟା ତୋ ଭଳିଆ ପୁରା ତୋ ଭଳିଆ।
ମୋ ଭଳିଆ?
ହୁଁ।
ମୋଠୁ ତଳୁ।
What?
କୋଉଠିକାର କଷ୍ଟମର? କଣ କହୁଛି, ଭଲ ହେଇନି।
ମାମୁଁ ଆଜି ତମ ଯାତ୍ରା ନବ ବୋଧେ?
ଆଜି?
ହଁ, କାଲି ନେଇଥିଲା ନ କଣ?
କାଲି ନେଇଥିଲା।
ଲଙ୍କା ଚକଲ ଛୁଆ।
ହୁଁ, କଲେଜ ଯାକ ସବୁବେଳେ କରେନି।
ପାଣି ଆଣିନ?
ହୁଁ, ହେଲା।
ମା, ପତଳା ପତଳା ପିଠା ମତେ କରିଦେଲୁ ଦିଟା।
ମା ତ ଗଡ଼ିବ ଏଇନା। ନା, ଭଲ ଖାଇଲ।
ହାପୁଡୁଛି ଦେଖା।
ହାପୁଡ଼ିବ ବି ଦେଖିଆ।
ଜାଣିନ ତ।
ଲାଜ କଣ ପାଇଁ?
ଆଉ ଯୋଉ ଫଟୋ ଫଟୋ ଟିକେ ଛାଡୁ।
ମୁଁ ଏଡିଟର, ମୁଁ ନିଜେ ଏଡିଟ୍ କରୁଛି।
ଆଉ ଏଡିଟ୍ କଲେ କଣ ହବ? ମମ କୋଉଠି ଗୋଟେ ଯାଇଛୁ ଆମେ କାଚ ପିଇବି।
ତୁ କାହିଁ କହିବୁ?
ଆମେ କହିବୁ?
ତୁ ତ ମାମୁଁ ଯାତ୍ରା ଯାଇଛୁ ଆମର।
ମାନେ ଅଞ୍ଜୁ ଛିଡ଼ା ହେଇଛୁ, ଅଞ୍ଜୁ ଅନଉଛି। ମଜା ଲାଗୁଛି।
ଆଉ ଗୋଟେ ଦେଖିଛୁ ଆମ
କଣ?
ଲାଇଟ୍।
କଣ?
Light photo.
car ତୋର?
ଦେଖା ଛାଡ଼ିଲେ ସେ ଦେଖିବ ପରେ।
ଖାଇକି ପୁରା ଧୂଆଁ କରିଦେଲ ସଫା, ଗୁଗୁଳ ସରିଗଲା।
ଆରମ୍ଭଟା କରୁଛ।
ଏମିତି କଣ ହଉଛି ଖାଇ ଦେଇକି? ତୋ ପେଟ ଫାଟିଗଲା ନା କଣ?
ଖାଇବା ହେଲେ
ଇଦ।
ଗ୍ଲାସ ନାହିଁ।
ମେବୁ ଭାଇ ଘରୁ ପଳେଇବ ଇଦରେ। ଏ ଆମ ପିଠା ଆଣ, ପିଠା ଆଣ, ଜଲ୍ଦି ଆଣ।
ଟେଷ୍ଟି ଟେଷ୍ଟି।
ଟେଷ୍ଟି, ସେଇଟା 4 ଦିନ ଧରି ବଇଛୁ କି? ହୁଁ, ଯାଉଛି।
ଗୋଡ଼ ଝାଡ଼ିକି ଯାଏ। ଚିନୁ ଖାଉଛି ମଟନ ଚକୁଳି। ଭଲ ଖାଇଲ।
ଭଲ ଲାଗୁନି?
ବହୁତ ସୁନ୍ଦର ହେଇଥିଲା।
ପତଳା ଏମିତିଆ ପିଠା କରିଦବ, ମତେ ଶାନ୍ତି।
ମୋ ପିଠା କି ଖାଇଦେଲା।
ନେ ନେ।
କିଏ ଖାଇଦେଲା? ତୋ ପିଠା କିଏ ଖାଇଦବ?
ଖାଇଦେଲା।
ଯିଏ ଖାଇବା ତା ବେଳା ଖରାପ।
ତରକାରୀ ହାପୁଡ଼ିଲା ବେଳକୁ ପିଠା।
କଟକ କାହିଁ ଯାଇଥିଲୁ?
ଚିନୁ ଆଜି। ହଉ, ଆମେ ଚାଲ ଖାଇବା, ସେତିକି।